ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ୱେବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସମ୍ବଲପୁର ହେଉ କି ପଶ୍ଚିମ ଓଡ଼ିଶା, ଇ ଅଞ୍ଚଳର ଇତିହାସ ହଜାର ହଜାର ବର୍ଷ ପୁରୁଣା ଇତିହାସ। ଇ ଅଞ୍ଚଳରେ ପ୍ରାୟ 30-35 ହଜାର ବର୍ଷ ଆଗରୁ ଗୋଟେ ଭଲ ସଭ୍ୟତା, ଗୋଟେ ସୁସଭ୍ୟ ସଭ୍ୟତା ରହିଥିଲା, ଯେନ୍ଟାକି ଐତିହାସିକମାନେ, ପ୍ରତ୍ନତାତ୍ତ୍ୱିକ ଗବେଷକମାନେ ଗବେଷଣା କରି କରି ଜାଣିପାରିଛନ୍। ସମ୍ବଲପୁର ଅଞ୍ଚଳରେ ପ୍ରାୟ 500-600 ବର୍ଷ ଉପରକୁ ଆମେ ଦେଖସୁଁ, ସନାତନ ସଂସ୍କୃତିରେ ତିନିଟା ଅନୁଯାୟୀ ସମ୍ବଲପୁର ଅଞ୍ଚଳରେ ରହି ଆସିଛନ୍: ଶୈବ, ଶାକ୍ତ, ବୈଷ୍ଣବ। ଏବେ ଏବେ ଆମେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଳନ କଲା, ଭଗବାନ ଶିବ, ଦେବୀ ପାର୍ବତୀଙ୍କର ଲୌକିକ ବିବାହ ଉତ୍ସବ, ଯେନ୍ଟାକି ଶୈବ ସଂସ୍କୃତିର ଗୋଟେ ବଡ଼ ଉଦାହରଣ ଆଏ। ଶାକ୍ତ ସଂସ୍କୃତି, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ, ଦେବୀ ସମଲେଶ୍ୱରୀ, ଦେବୀ ପାଟଣେଶ୍ୱରୀ, ଦେବୀ ବାଟମଙ୍ଗଳା ଶାକ୍ତ ସଂସ୍କୃତି। ବୈଷ୍ଣବ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ସମ୍ବଲପୁରର ଶତାଧିକ ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର, ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର, ଭଟଲିର ଦଧିବାମନ ମନ୍ଦିର, ଆଉ ଆମର ହୀରାକୁଦ ଜଳଭଣ୍ଡାର ଭିତରେ ତ ଶହ ଶହ ମନ୍ଦିର, ପ୍ରାଚୀନ ମନ୍ଦିର ଜଳମଗ୍ନ ହେଇଯାଇଛି। ଇ ତିନିଟା ଅନୁଯାୟୀ ବାହାରେ ହଜାର ବର୍ଷ ଆଗରୁ ସମ୍ବଲପୁର ସହରରେ ଆଉ ଗୋଟେ ଅନୁଯାୟୀ, ଆଉ ଗୋଟେ ଅନୁଗାମୀ ପନ୍ଥ ଥିଲେ, ଯେନ୍ଟା ବହୁତ କମ୍ ଲୋକ ଜାଣିଛନ୍। ସମ୍ବଲପୁର ସହର ଭିତରେ, ସମ୍ବଲପୁର ମହାନଗରରେ ରାମପାଦ ଗୋଟେ ଜାଗା, ବହୁତ କମ୍ ଲୋକ ଯାଏସନ୍ ରାମପାଦକୁ। ବର୍ଷକୁ ଥରେ ଅଧେ ଅତି ସଂଖ୍ୟାରେ ଲୋକ ସେନ୍କେ ଯାଏସନ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ରାମପାଦ ମହାନଦୀ ଭିତରେ ଦୁର୍ଗାପାଲି ପାଖରେ ଅଛି। ଗୋଟେ ଶିଳା ଚଟ୍ଟାଣ ଅଛି, ସେନ ଦୁଇଟା ପାଦ ଅଛି, କିଛି ଲେଖା ଅଛି, ତାହାକୁ କୁହାହେସି ରାମପାଦ। ସମ୍ବଲପୁରର ଅନେକ ଲୋକ ଯାଇଛନ୍, ଦର୍ଶନ କରିଛନ୍, ଦେଖିକିରି ଆସିଛନ୍। ସମ୍ବଲପୁର ପାଖରେ ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରାୟ 60 ବର୍ଷ ହେଇଗଲା ସ୍ଥାପନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ମଧ୍ୟ ତାର କିଛି ପାଠୋଦ୍ଧାର କରବାର୍ ଲାଗି, ତାହାର ରହସ୍ୟ ଉଦ୍ଘାଟନ କରବାର୍ ଲାଗି ପ୍ରୟାସ ନାଇଁ କରିଥିଲେ। ତେବେ 2016 ମସିହାରେ ବିଶିଷ୍ଟ ଐତିହାସିକ ଗବେଷକ, ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶଶାଙ୍କ ଶେଖର ପଣ୍ଡା ଗୋଟେ ଚିଠି ଲେଖିଲେ ଏପିଗ୍ରାଫିକାଲ ସୋସାଇଟି ଅଫ୍ ଇଣ୍ଡିଆକୁ, ଯେନ୍ଟା ମହୀଶୂରରେ ଅଛି। ଆଉ ସେ ଅନୁରୋଧ କଲେ, ଆପଣମାନେ ଆସୁନ୍ ଆଉ ଏ ରାମପାଦରେ ଯାହା ଲେଖା ହେଇଛି ଯେନ୍ ଶିଳାଲିପି, ତାର ପାଠୋଦ୍ଧାର କରୁନ୍ ଆଉ ଲୋକଲୋଚନକୁ ସବୁ ଜଣାଉନ୍। ଆଜି ସେ ସମ୍ପର୍କରେ ଆମେ ଆଲୋଚନା କର୍ମା ଡକ୍ଟର ଶଶାଙ୍କ ଶେଖର ପଣ୍ଡାଙ୍କ ସାଙ୍ଗରେ। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲକୁ। ଆଜି ବହୁତ ସୁନ୍ଦର ପ୍ରୟାସଟି ଆପଣ ଆରମ୍ଭ କରିଥିଲେ 2016 ମସିହାରେ, ରାମପାଦର ରହସ୍ୟ ଉଦ୍ଘାଟନ, ଆଉ ଆପଣ ସଫଳ ବି ହେଲେ। ଆପଣ ଛୁଆବେଳୁ, ଯେହେତୁ ଆପଣ ସମ୍ବଲପୁରର ବାସିନ୍ଦା, ଆପଣ ଛୁଆବେଳୁ ରାମପାଦକୁ ଦେଖି ଆସିଛନ୍। ଆପଣଙ୍କ ଭିତରେ ଗୋଟେ ଜିଜ୍ଞାସା ଥିଲା। ଆପଣଙ୍କର ଆଗରୁ ଆପଣଙ୍କ ବାପାଙ୍କର ବି ଜିଜ୍ଞାସା ନିଶ୍ଚିତ ଭାବରେ ଥିବା।
ତେଣୁ ମୋର ଭିତରେ ଗୋଟେ ଜିଜ୍ଞାସା ଆସିଲା ଯେ ଆମର ଏରିଆ ଯେହେତୁ ପଶ୍ଚିମ ଓଡ଼ିଶାରେ ସବୁ ଯାଉଛେ 10ଟା ଯାକ ଜିଲ୍ଲା, ଏ ଏରିଆକେ ଐତିହାସିକମାନେ ଯେନ୍ମାନେ ଜର୍ମାନୀରୁ କି ଆମେରିକାରୁ ଯେନ ଗବେଷଣା ଚାଲିଛେ, ସେମାନେ ଆସିଲେ ଏ ଏରିଆକେ ନେଗ୍ଲେକ୍ଟ କରିଦେଉଥିଲେ ଆଉ କଟକ ଭୁବନେଶ୍ୱର ଆଡ଼େ ଯେତେ ପ୍ରାଚୀନ ମନ୍ଦିର ଅଛି ଦେଖିକରି ସେମାନେ ତାଙ୍କର ଦେଶକେ ପଳେଇକରି ବହିମାନେ ଲେଖୁଥିଲେ। ତ ମୋର ଭିତରେ ଗୋଟେ ଉତ୍କଣ୍ଠା ଆସିଲା ଯେ ଆମର ଏରିଆ ଯେହେତୁ ଅବହେଳିତ, ହେଲେ ମୁଇଁ ନିଜେ ଯେହେତୁ ସମ୍ବଲପୁରରେ ମୋର ଜନ୍ମ, ପାଠପଢ଼ା, ଜନ୍ମ କର୍ମ ସବୁ, ମୁଁ କହିଲି ମୁଇଁ କାହିଁକି ସରକାରୀ ଚାକିରି କଲା ଭିତରେ ବି ବାକି ଯେନ୍ ମୋର ଟାଇମ୍ ମିଳୁଛେ, ମୁଁ ଇଆଡ଼େ ସିଆଡ଼େ ନାଇଁ କରି ମାନେ ତାପରେ ମୁଇଁ ସବୁଆଡ଼େ ମାନେ ମଝି ମଝିରେ ଯେତେବେଳେ ସୁବିଧା ମିଳେ ସେତେବେଳେ ପ୍ରାଚୀନ ମନ୍ଦିର ମାନେ ଦେଖି ବସିଲି। ବୋଇଲେ ଏଇଟା 12 ବର୍ଷ ତକ ମୁଇଁ ପ୍ରାୟ 50ଟା ଉପରେ ପ୍ରାଚୀନ ମନ୍ଦିର ପୁରା ଛତିଶଗଡ଼ ବର୍ଡର ତକ ଡିସ୍କଭର।
ମହାନଦୀ କୂଳ କୂଳରେ,
ମହାନଦୀ ଅବବାହିକାରେ, ଭ୍ୟାଲିରେ।
ଅବବାହିକାରେ,
ମାନେ ଆପଣ ମହାନଦୀ ଅବବାହିକା କାହିଁରୁ କୁହାଯାଏସି? ମହାନଦୀର ଯେତେ ଉପନଦୀ ଅଛେ ସବୁ ଯେନ୍ଟା ବଣେଇରୁ ନେଇକରି ପୁରା ଅନୁଗୁଳ ପାଖକୁ ନେଇକରି ବୋହି ଆଇଛେ, ଇଆଡ଼େ ମିଶିଛେ ଇ ତାର ଡେବ୍ରି ଖଣ୍ଡି ଆଉ ସେ ଭୋଜନୀ ଖଣ୍ଡି ସବୁ ଯେନ୍ କଳାହାଣ୍ଡି ଫଲାହାଣ୍ଡି ଆଡ଼େ ଆଇଛେ, ତେଲ ନଦୀ, ତାପରେ ବଲାଙ୍ଗୀର ଆଡ଼ୁ ଅଙ୍ଗ ନଦୀ, ତାପରେ ସୁକତେଲ ନଦୀ, ସବୁ ବଡ଼ ବଡ଼ ନଦୀ ମିଶିଛେ। ଇ ସବୁକେ ମହାନଦୀର ଅବବାହିକା ଉପର ଅପର ଭ୍ୟାଲି କୁହାଯାଏସି। ଆଉ ଲୋଅର ଭ୍ୟାଲି ହଉଛେ ଚାରି ଛକ ପରେ ପୁରା କୋଷ୍ଟାଲ ବେଲ୍ଟଟା।
ଅପର ଭ୍ୟାଲି
ତ ମୁଁ ସବୁଆଡ଼େ ସର୍ଭେ କରି କରି ଆଶ୍ଚର୍ଯ୍ୟ ହେଇଗଲି ଯେ ଆମର ଏରିଆର ସଭ୍ୟତା ବି ତାମାନେ ତା ଟ୍ରେସ୍ ମିଳିଲା ପୁରା 1500 ବର୍ଷ ତଲର ପର୍ଯ୍ୟନ୍ତ। ଯେନ୍ତା ଭାରତବର୍ଷର ସବୁଆଡ଼େ ମନ୍ଦିର ଆରମ୍ଭ ହେଇଥିଲା ପଞ୍ଚମ ଶତାବ୍ଦୀରେ, 1500 ବର୍ଷ ତଳେ, ଆମର ଏରିଆରେ ବି 1500 ବର୍ଷ ତଳର ମନ୍ଦିର ଭଗ୍ନାବଶେଷ ମାନେ ବି ମିଳିଲା। ତ ଆମକୁ ଯେନ୍ କୁହାଯାଉଥିଲା ଯେ ଅବହେଳିତ ଅଞ୍ଚଳ ତ ଥିଲା, ଆମର ଇତିହାସ ନାଇଁନ ବୋଲିକିରି, ସେ ଇତିହାସକେ ଗୋଟେ ଲୋକଲୋଚନକେ ଆଣିକରି ମାନେ ମୋର୍ ବହି ଯେନ୍ ବାହାରିଛେ ପ୍ରାଚୀନ ମନ୍ଦିର ସ୍ଥାପତ୍ୟ କଳା ଉପରେ, ସେଟା ଆମେରିକା ୟୁରୋପର ପ୍ରାୟ 20ଟା ୟୁନିଭର୍ସିଟିରେ ବର୍ତ୍ତମାନ କୋର୍ସରେ ଚଲୁଛେ, ଏମ୍ଏରେ ପାଠ ପଢ଼ା ହଉଛି।
ପାଠ ପଢ଼ା ହେଉଛି ସେଠି।
ସେମାନେ ଗୋଟେ କ୍ଲାସ୍ ଖାଲି ସେଟା ନେସନ୍, ତାଙ୍କର ଯେନ୍ 6 ମାସ ଯେନ୍ ସେମିଷ୍ଟରରେ ଯେନ୍ କ୍ଲାସ୍ ମାନେ ହେସି ଇଣ୍ଡିଆର ପ୍ରାଚୀନ ମନ୍ଦିର ମାନଙ୍କର ଉପରେ, ଗୋଟେ କ୍ଲାସ୍ ତାମାନେ ଆମର୍ ଏରିଆର ପ୍ରାଚୀନ ମନ୍ଦିର ମାନଙ୍କ ଉପରେ ଡିଭୋଟେଡ୍। ତ ମୋର୍ ବହି ଛଡ଼ା ତାନ ବହି ନାଇଁନ, ହେଲେ ସେଟା ସେନ ପଢ଼ା ହଉଛେ ବର୍ତ୍ତମାନ।
ତ ମୁଁ ଏଇନା ମୂଳରୁ ପଚାରୁଥିଲି ଆପଣଙ୍କୁ, ଆପଣ ଯେତେବେଳେ ଛୋଟ ଥିଲେ ଶୈଶବ ଅବସ୍ଥାରେ,
ହଁ, ତ ମୁଁ ସମ୍ବଲପୁରରେ ଯେହେତୁ ମୋର ଜନ୍ମ କର୍ମ, ମୁଁ ଛୁଆଦିନୁ ସ୍କୁଲରେ ପଢ଼ିଲା ବେଳୁ ବି ମାନେ ଯେତେବେଳେ ଏଇ ଯେନ୍ ରାମପାଦରେ ଗୋଟେ ଯାତ୍ରା ହୁଏ, କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଧେ, ସେତେବେଳେ ଡଙ୍ଗାରେ ବହୁତ ଲୋକ ଯାଆନ୍, ମାନେ ଶହ ଶହ ଲୋକ।
କାର୍ତ୍ତିକ ପୂର୍ଣ୍ଣିମା ବେଳକୁ
ଆଚ୍ଛା, ଭିଡ଼ ବି ହୁଏ ସେ ଖାଲି ସେ ଦିନେ ଖାଲି। ହେଲେ ମୁଁ ମୋର ଗୋଟେ ଉତ୍କଣ୍ଠା ଆସିଥିଲା ଛୁଆ ବେଲକେ ଯେ ଏତେ ଭିଡ଼ ହଉଛି, ମହାନଦୀ ଭିତରେ ଅଛେ ଆଉ ନଦୀର ଗୋଟେ ଗଣ୍ଡରେ ଅଛେ ଯାହାକି କି ଗୁମୋଦର ବୋଲି କହେସନ୍, ଯେନ କି ମା ସମଲେଇଙ୍କର ଉତ୍ପତ୍ତି। ମୋର ଗୋଟେ ଉତ୍କଣ୍ଠା ଥିଲା ଯେ ମୁଁ ଯାଇକରି ସେ ଯେନ୍ ଯାଉଛନ୍ ସେଟାକେ ରାମପାଦ ବୋଲଛନ୍, କାଣା ଆକ୍ଚୁଆଲି ଆଏ, ମାନେ ରାମପାଦ ବୋଲି ଡାକୁଛନ୍ ନିଶ୍ଚୟ। ମୁଁ ଜଣକୁ ପଚାରିଲି, କହିଲେ ନାଇଁ, ସେନ ଗୋଟେ ପାଦ ଚିହ୍ନା ଅଛି। ବୋଲେ ସେ ଉତ୍କଣ୍ଠା ଯେନ୍ ଥିଲା, ତାପରେ ମୁଁ ଚାକିରିରେ ଥିଲାବେଳେ ମୋର ଅଫିସିଆଲ କାପାସିଟିରେ ଗୋଟେ Director of Epigraphic Survey of India, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଏ, ସେଟା ମୈସୁରରେ ହେଡ଼କ୍ୱାର୍ଟର ଅଛି। ଆଗ ଉଟିରେ ଥିଲା, ସେଟା ସିଫ୍ଟ ହେଇଗଲା ବ୍ରିଟିଶ ଟାଇମ୍ରେ ମୈସୁରକେ ସିଫ୍ଟ ହେଇଗଲା। ସେ ଜାଗାରେ ବର୍ତ୍ତମାନ ହେଡ଼କ୍ୱାର୍ଟର। ସେଟା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଯେନ୍ ସଂସ୍ଥା ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ତାର ଏପିଗ୍ରାଫି ବ୍ରାଞ୍ଚ ଆଏ। ଏପିଗ୍ରାଫି ବ୍ରାଞ୍ଚର କାମ ହେଲା ଇଣ୍ଡିଆ ସାରାର ଯେତେ ଶିଳାଲିପି ଲକ୍ଷ ଲକ୍ଷ ଅଛେ, ମାନେ ସବୁ ଷ୍ଟେଟ୍ର, ସେଟାକେ ସେମାନେ ସର୍ଭେ କରି କରି ବହୁତ କାମ କରିଛନ୍, ତାଙ୍କର ଆର୍କାଇଭ୍ସ ଅଛି। ଆମର ଏରିଆର ଶିଳାଲିପି ସର୍ଭେ ନାହିଁ ଏତେ। ହେଲେ ସେଟା ଯାହା ବି ହଉ, ମୁଇଁ ଚାକିରିରେ ଥିଲାବେଳେ ମୁଁ 14 ସାଲେ ରିଟାୟାର୍ଡ଼ କଲି। ତାର ଆଗରୁ ମୁଁ ଗୋଟେ ଚିଠିଟେ ଡାଇରେକ୍ଟରକେ ମୋର ଅଫିସିଆଲ କାପାସିଟିରେ ଲେଖିଥିଲି ଯେ ଆମର ଏରିଆକେ ଗୋଟେ ସର୍ଭେ ଟିମ୍ ଆପଣ ପଠଉନ୍। ସେଇଟା ମେଟେରିଆଲାଇଜ୍ ହେଲା ମୁଁ ରିଟାୟାର୍ଡ଼ ହେବାର 2 ବର୍ଷ ପରେ।
2016 ଅକ୍ଟୋବରରେ।
ହଁ, 14 ସାଲର ମୁଇଁ ମାର୍ଚ୍ଚ ଆଡ଼କେ ଚିଠି ଲେଖିଥିଲି 2000, କାହିଁକି ସେମାନେ ସାରା ଭାରତବର୍ଷ ଯାଇକରି ସବୁ ଆନୁଛନ୍ ଆଉ ତାଙ୍କର ଏବେ ଷ୍ଟାଫ୍ କମିଗଲେନ। ତ ସେମାନେ ମୋର ଚିଠିର ତାମାନେ ଏଣ୍ଟରଟେନ୍ କରବାର୍ ଲାଗି ସମ୍ମାନ ଦେବାର୍ ଲାଗି ମୁଁ ଲେଖିଥିଲି କଳାହାଣ୍ଡି ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲାର ଯେତେ ଶିଳାଲିପି ଅଛେ, ପଥର ଖୁଦେଇ ଯେତେ ଅଛେ ଶିଳାଲିପି ମାନେ, ତାର ସର୍ଭେ କରବାର୍ ଲାଗି ଗୋଟେ ଟିମ୍ ପଠଉନ୍। ତ ହଠାତ୍ ଭବାନୀପାଟଣାରୁ, ମୁଇଁ ଭୁବନେଶ୍ୱର ନାଇଁ ଛାଡ଼ିଥାଏ ରିଟାୟାର୍ଡ଼ ହେଲା ପରେ, ତ ଭବାନୀପାଟଣାରୁ ମୋର ଗୋଟେ ଫୋନ୍ ଆଇଲା ଯେ ଆମେ ଆସିଛୁଁ ଆଉ ଡାଇରେକ୍ଟର ଅର୍ଡ଼ର କରିଛନ୍ କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲା ଆମର ହେଉଛି ପୂର୍ବଜମାନଙ୍କର ଜିଲ୍ଲା, ଆମର ଚାଷ ଗାଁ ଅଛି, ଆଉ ଏଇଟା ହେଉଛି ମୋର ମାମୁଁ ଘରର ଜାଗା କୁଞ୍ଜେଲପଡ଼ା। ତ ହେଥିର୍ଲାଗି ଦୁଇ ଡିଷ୍ଟ୍ରିକ୍ଟର ସର୍ଭେ କର ବୋଲି ଲେଖିଥିଲି। ସେମାନେ ଭବାନୀପାଟଣା ଆସିକରି ସର୍ଭେ କଲେ, କିନ୍ତୁ ପ୍ରପରଲି ନାଇଁ କରିପାରି ଫେରିଗଲେ। ଯେନ୍ମାନଙ୍କର ସାହାଯ୍ୟ ନେଇଥିଲେ ସେମାନେ 15ଟା ଶିଳାଲିପି ନାଇଁ ଦେଖେଇ ସେମାନଙ୍କୁ, ତିନି ଚାରିଟା ଯାହା ଦେଖାଲେ।
କିନ୍ତୁ ସେମାନେ ସେନୁ ଫୋନ୍ କଲେ ଯେ ପୁରା ମାନେ ସମ୍ପୂର୍ଣ୍ଣ ଅଧୁରା ରହିଗଲା।
ମାନେ ଅଧୁରା ରହିଗଲା କଳାହାଣ୍ଡିଟା ଟିକେ।
ପରେ ସେଟା ମୁଁ କରାଲି କି ଏଇ ଯେନ୍ ପ୍ରଫେସର ଯିଏ ଅଛନ୍ ରେଭେନ୍ସା କଲେଜର ପ୍ରଫେସର ସୁବ୍ରତ ଆଚାର୍ଯ୍ୟ, ଯିଏ ଏପିଗ୍ରାଫିଷ୍ଟ, କିନ୍ତୁ ଅଧୁରା ରହିଗଲା। କିନ୍ତୁ ସେମାନେ ଫୋନ୍ କଲେ ଯେ ଆମେ କାଲି ସମ୍ବଲପୁର ପହଞ୍ଚୁଛୁ। ମୁଁ କହିଲି ଯାହା ହଉ, ଦଶହରା ମାସ ଏଇଟା, ଆମେ ସମ୍ବଲପୁର ଯିବାର ଅଛି ବୋଲି ଭୁବନେଶ୍ୱରରୁ ରାତିରେ ମୁଁ ଇଣ୍ଟରସିଟିରେ ଆସିକରି ନା 11 ବଜେ ପହଞ୍ଚିଲି। ତ ଇନରେ କେନ୍ତେ ରାମପାଦ ଯିମୁ ବୋଲେ, ତାପରେ ମୋର କ୍ୟାମେରା ମୁଇଁ ଭୁଲି ଆସିଥିଲି। ବୋଲେ ଦୀପକ ପଣ୍ଡା ଆମର ଅଛନ୍ ଏବର ଯେନ୍ ଯୁବ ଐତିହାସିକ, ତାଙ୍କର ଗୋଟେ ପାୱାରଫୁଲ୍ କ୍ୟାମେରା ଅଛି, ମୁଁ ଜାଣିଥିଲି।
ଗବେଷକ ଅଛନ୍।
ମୁଁ କହିଲି ତମେ ଆସିବ କାଲି, ଆମେ ଯିମା। ତ ବାରୁ ଦାଦା, ଆମେ ବାରୁ ଦାଦା ବସୁଁ ଛୁଆ ଦିନୁ, ଶ୍ୟାମସୁନ୍ଦର ଧର, ଡକ୍ଟର ଶ୍ୟାମସୁନ୍ଦର ଧର, ସେ ଛୁଆ ଦିନୁ ମୁଁ ତାଙ୍କୁ ଜାନିଛେ।
ଶ୍ୟାମସୁନ୍ଦର ଧର,
ତାଙ୍କର ସେ ଗୁଡ଼ିକେ ମୁଁ ଯାଏ, ସେ ମଠରେ ସେ ରହନ୍ତ, ଗୋପାଳଜୀ ମଠରେ।
ଗୋପାଳଜୀ ମଠ,
ହେଲେ ତାଙ୍କୁ ମୁଁ ପିୟୁ ଫାର୍ଷ୍ଟ ଇୟର୍ ପଢ଼ିଲା ବେଳୁ ତାଙ୍କ ନିକେ ଯାଏ, ଦାଦା ମାନ୍ୟ ତାଙ୍କର, ଏବେ ବି ଏକବାରି ବହୁତ କ୍ଲୋଜ୍। ହେଲେ ମୁଇଁ କହିଲି କି ଦା କେନ୍ତା କର୍ମା? ବୋଲେ ସେ ଗାଁର ଲୋକାଲ୍ ଯିଏ ମୁଖିଆ ଥିଲେ, ପାଣ୍ଡେ ବୋଲି ଗୋଟେ ବୁଢ଼ାଟେ, ଯିଏ ଫିସରିଜ୍ରୁ ରିଟାୟାର୍ଡ଼ ହେଇକରି ଅଛନ୍ ସାର୍, ସେ ଯୁଡ଼େ ପିଲା ଠିକ୍ କରିଦେଲେ ଆଉ କହିଲେ ଡଙ୍ଗାରେ ଆପଣମାନେ ଯିବେ, ଆମେମାନେ 9 ବଜେ ମାନେ ଡଙ୍ଗାରେ ସମସ୍ତେ ସେ ଯେନ୍ ଏପିଗ୍ରାଫିକ୍ ସର୍ଭେ ଅଫ୍ ଇଣ୍ଡିଆରେ ଯିଏ ଆସିଥିଲେ ଏପିଗ୍ରାଫି ସୁପରିଟେଣ୍ଡେଣ୍ଟ ଡକ୍ଟର ଭେଙ୍କଟ ରାଘବେନ୍ଦ୍ର ବର୍ମା, ସେ ଆଉ ତାଙ୍କର ଯିଏ ଟେକ୍ନିକାଲ ଆସିଷ୍ଟାଣ୍ଟ, ଯିଏ ପ୍ରିଣ୍ଟ ନେସନ୍ ଶିଳାଲିପିର, ସେ ଖାଲି ଜାଣିଛନ୍ ସେ ଟେକ୍ନିକ୍। କାହିଁକିରି ସେ ଅଲ୍ ଇଣ୍ଡିଆ ସେଟା ଅଫିସ୍, ଦେ ନୋ ଦ ଟେକ୍ନିକ୍।
ସେଥିରେ ସେ ବିଶେଷଜ୍ଞ ମାନେ।
ହଁ, ସୁଶୀଲ କୁମାର ବୋଲି ତାଙ୍କର ସାଙ୍ଗେ ଦୁହେଁ ଆସିଥିଲେ, ଏଇ ଉମେଶ କୁମାର, ସରି, ଉମେଶ କୁମାର।
ଉମେଶ।
ତ ଆମେ ତାଙ୍କୁ ଧରିକରି ଗଲୁ। ବୋଲେ ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ଏତ୍କି ଭିତରେ ମହାନଦୀ का अंदर माने इतना लंबा शिलालेख है, ये मुझे आश्चर्य लगता है। ସେଟା 8 ଲାଇନ୍ର ବହୁତ ଲମ୍ବା ଶିଳାଲେଖ है, ଆଉ ଗୋଟେ 2 ଲାଇନ୍ ଅଛି।
ମୁଇଁ ବି ପ୍ରାୟ 3-4 ଥର ଯାଇଛେଁ, ତ ଦେଖିଛେଁ ଯେ ସେ ଯେନ୍ ଆମର ଦୁର୍ଗାପାଲିର ଡାହାଣ ଆଡ଼କୁ ନଦୀ ଭିତରକୁ ଡଙ୍ଗା ଥି ତ ଯିମା, ସେ ଦରହକୁ ପାର ହେଇକିରି ଯିମା, ଡଙ୍ଗା ଫେର ଟଳମଳ ହଉଥିବା, ମାନେ ଗୋଟେ ଭୟଭୀତ ଅବସ୍ଥା।
ଦର ପାର ହେଇକରି, ହଁ, ପୁରା ଟଳ, ପୁରା ପୁରା।
ଆଉ ସେନ ପହଞ୍ଚିମା। ଏବେ ଗୋଟେ ସେନ ମନ୍ଦିରଟେ ତିଆରି ହେଇଯାଇଛି, ଛୋଟିଆ ମନ୍ଦିରଟେ। ଆଗରୁ କିନ୍ତୁ ସେ ମନ୍ଦିର ନାଇଁ ଥିଲା। ମୁଇଁ ଦେଖିଛେ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, କଲେଜ ପଢ଼ୁଥିଲି, ହେ ମନ୍ଦିର ନାଇଁ ଥାଇ, ଏନ୍ତା ଖୋଲା ଥିଲା।
ହଁ, ନାଇଁ ଥାଇ। ନା, ହେଟା ଏଇ 30-40 ବର୍ଷ ହେଲା ହେଇଛି। ମୁଇଁ ପଚରାଲି ଯେ ଗୋଟେ ବଡ଼ ବଜାରର ଜଣେ ମାନେ ସୁନାରୀ ବୁଢ଼ୀଟେ ସେ ମନ୍ଦିର ବନେଇଛନ୍। ହେଟା ବେଶୀ ହାଇଟ୍ର ନୁହେଁ, ମାନେ 8 ଫୁଟ ହେବା, 8 ଫୁଟ ଅଛି ହାଇଟ୍।
ଛୋଟିଆ ଛୋଟିଆ।
ମୁଇଁ ତାର ଇଏ କରେ।
ତ ମୁଁ କାଇଁଥିଲା କହୁଛେଁ, ଦେଖୁନ୍, ପ୍ରାୟ
ବଳରାମ ସରାଫ ବୋଲି ଜଣେ ବନେଇଛନ୍।
700-800 ବର୍ଷ ପୁରୁଣା ହେବା ଇ ଶିଳାଲିପିଟା।
ହଁ, ଏଇଟା ପୁରା 600 ଇୟର୍ସ ଓଲ୍ଡ।
ସେତ୍କି ହେବା। ମାନେ କେତେ ବର୍ଷା, ଖରା, ଶୀତ ଖାଇଛେ, କେତେ ବନ୍ୟା ମାଡ଼ ହେଇଛେ ସେ ପଥର ଉପରେ, ତଥାପି ସେ ଶିଳାଲିପିଟା ଅକ୍ଷତ ରହିଛି।
ହଁ, ପୁରା। ହଁ ହଁ। ଏ ହୀରାକୁଦ ଡ୍ୟାମ୍ ହେଲା ପରେ ବେଶୀ ପାଣି ରିଲିଜ୍ ହେଲା ତ, ମାନେ ହୀରାକୁଦ ଡ୍ୟାମ୍ ହେଲା ପରେ ବେଶୀ ପାଣିର ମାଡ଼ ଖାଇଲା। ତାର ଆଗରୁ ତାମାନେ ପାଣି ହେତ୍କି ଉଞ୍ଚା ତକ୍ ନାଇଁ ଟଚ୍ କରୁଥାଏ, ଯେତେବେଳେ ମହାନଦୀ ନର୍ମାଲ କୋର୍ସ ଥିଲା। ଯେନ୍ ଡ୍ୟାମ୍ କନଷ୍ଟ୍ରକ୍ସନ୍ ଯେନ୍ ହେଲା 1958ରେ, 1958 ମସିହାରେ ପାଣି ପହିଲା ରିଲିଜ୍ ହେଲା, ବୋଲେ ସେଦିନୁ ଫ୍ଲଡେଡ୍ ହେଇକିରି ଏବେ ବେଶୀ ତାମାନେ ସେଟା ମାଡ଼ ଖାଉଛେ ତାକେ ଟିକେ।
କାଇଁଥିଲେ କହୁଛେ ମୁଇଁ ସେଟା, ଗଙ୍ଗାଧର ଗୋଟେ ଜାଗାରେ ଲେଖୁଛନ୍, ମହାନଦୀ ମହାନାଦରେ, ମାନେ ଯେତେବେଳେ ବର୍ଷା ମାସରେ ମହାନଦୀର ଫ୍ଲୋ ଆସୁଛେ, ତାର ନାଦଟା ମହାନାଦ, ସେ ମହାନାଦର ମାଡ଼ଟା ସେ ରାମପାଦ ଉପରେ ବାରମ୍ବାର ପଡ଼ିଥିବା, ତଥାପି ସେଟା ଅକ୍ଷତ ରହିଛି।
ହଁ ହଁ ହଁ, ମହାନାଦ, ହଁ, ପଡୁଛି, ହଁ। ହଁ, ଇନ ଇ ପଟ୍ଟନାୟକ ପଡ଼ାରେ ଭଡ଼ା ନେଇକରି ଗଙ୍ଗାଧର ମେହେର ରହୁଥିଲେ ନା, ଇନ ରହୁଥିଲେ। ସେ ଇନ କଲେକ୍ଟରେଟ୍ରେ ବୋଧେ ଏଇ ଯେନ୍ ଥିଲେ, ତାମାନେ ଚାକିରି କରୁଥିଲେ, ନାଜିର କି କାଣା ଥିଲେ, ସମଥିଙ୍ଗ ଲାଇକ୍ that.
କାମ କରୁଥିଲେ ଇନ। ତ ଏମାନେ ଆମର ଆସିଲେ, ଆମର ଯେନ୍ ESI ଦଳ ଆସିଲେ।
ହଁ, ଏମାନେ ଆସିକରି ମାନେ ସେ ପ୍ରିଣ୍ଟ ନେଇକରି ଗଲେ। ତ ମତେ କହିଲା କି ସାର୍, आप हमारा नौकरी बचा दिया और कलाहांडी में तो हम फेल्योर हो गए थे। ମୁଁ କହିଲି କି ଏଇଟା ମୋର କର୍ତ୍ତବ୍ୟ ଯେ ମୁଁ ସମ୍ବଲପୁର, ଇଏ ମେରା पैदाइश ଜାଗା है, ମୋର ଜନ୍ମସ୍ଥାନ, ମୋର ଜନ୍ମ କର୍ମ ସବୁ ଇନ, ଆଉ ତେଣୁକରି ମୋର ଗୋଟେ ନୈତିକ କର୍ତ୍ତବ୍ୟ ଥିଲା। ମାନେ ମୁଁ ଭାବୁଥିଲି ଆଟଲିଷ୍ଟ MA ପଢ଼ିଲା ଦିନ ଦିଲ୍ଲୀରେ ଯେନ୍ ପଢ଼ିଲି, ଯେତେବେଳେ ମୁଁ ଟିକେ ଏନଲାଇଟେଣ୍ଡ ହେଇଗଲି, ଭାବୁଥିଲି ଯାହା ଏଇଟା ଗୋଟେ ମୋର ବଡ଼ କର୍ତ୍ତବ୍ୟ। ଆପଣମାନେ ଦେଖୁନ୍, ମାନେ ସମ୍ବଲପୁର ୟୁନିଭର୍ସିଟି ହେଲାନ 1966 ମସିହା କି କେତେ ହେନ୍ତା।
65 66 ମସିହାରୁ ହେଲା।
ହଁ, କିନ୍ତୁ ଦେଖୁନ୍, 66 ମସିହାରୁ 2016, ମାନେ କେତେ ବର୍ଷ ହେଇଗଲା? 40 ଇୟର୍ସ।
50 ଇୟର୍ସ ପାଖାପାଖି ହବା।
ହଁ, 50 ପାଖାପାଖି, 50 ପାଖାପାଖି। ତା ମାନେ କେହି ପଢ଼ି ନାଇଁ ପାରୁଥାଇ, କାହିଁକି ଶିଳାଲିପି ବିଶାରଦ ମାନେ ସେ ଟାଇପ୍ର ମାନେ ନାଇଁ ଥିବେ, ମାନେ ସାହସ ନାଇଁ କରି ପ୍ରିଣ୍ଟ ନେଇଥିବେ, କିନ୍ତୁ ପଢ଼ି ନାଇଁ ପାରୁଥାଏ। ଏଇଟା ସବୁଥିରୁ ବଡ଼ ଇଏ ହେଲା ଯେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ସମ୍ବଲପୁର ବାଗିର ଜାଗାରେ ଯଦି ତାମାନେ ସେ ଶିଳାଲିପିରେ ପୁରା ଲେଖା ହେଇଛି ଯେ ଶକ ସମ୍ବତ, ଶକ ସମ୍ବତଟା ଆଉ ଚୌହାନ ମାନେ ବ୍ୟବହାର ନାଇଁ କରି, ଶକ ସମ୍ବତଟା ଗଙ୍ଗମାନେ ବେଶୀ ବ୍ୟବହାର କରୁଥିଲେ, ଯେନ୍ ଚୋଡ଼ଗଙ୍ଗ ଦେବ ଯେନ୍ ଡାଇନେଷ୍ଟି ରୁଲ୍ କଲେ, ଯେନ୍ ମାନେ ସୋମବଂଶୀମାନଙ୍କୁ ପରାଜିତ କରିକରି। ତ ଶକ ସମ୍ବତ ଇନ ୟୁଜ୍ ହେଇଛି। ସେଥିରୁ ମୁଁ ଜାଣିଲି ଯେ ଚୌହାନ ମାନଙ୍କର ତ ଯଦିଓ ଆମର ଦୀପକ ପଣ୍ଡା କହୁଛନ୍ ଯେ 1556 ମସିହାରେ ବଳରାମ ଦେବ ଆସିକରି ସମ୍ବଲପୁର କ୍ୟାପଚର କଲେ।
ଶିବପ୍ରସାଦ ଦାସ ବି ତାଙ୍କର ଇତିହାସରେ ସମ୍ବଲପୁର ଇତିହାସରେ
ହଁ, ନାଇଁ, ସେ ଆଉ ଟିକେ ପଛେ କହୁଛନ୍ 1565 କେତେ, କିନ୍ତୁ ଇଏ 1556 ବୋଲଛନ୍, କିନ୍ତୁ ରେକର୍ଡେଡ଼ କିଛି ହିଷ୍ଟ୍ରି ନାଇଁନ। ଆଚ୍ଛା, ଏଟାକେ ହୁମା ଦେଶ ବୋଲି କୁହାଯାଉଥିଲା।
ଆଗ ହୀରାଖଣ୍ଡ କୁହାହଉଥିଲା, ହୁମା କୁହାହଉଥିଲା, ହୁମା ରାଜ୍ୟ କୁହାହଉଥିଲା, ସମ୍ବଳ କୁହାହେଇଛି।
ହଁ, ନାଇଁ, ହୀରାଖଣ୍ଡଟା ବଳିୟାର ସିଂ ଯେତେବେଳେ ପୁରୀ ଯାଇଥିଲେ, ସେ ଗୋଟେ ଛାମୁ ଚିଟଉ ମାନେ ଅର୍ଡର କରସନ୍ ପୁରୀ ଗଜପତି, ସେତେବେଳେ ତ ଖୋର୍ଦ୍ଧା ହେଡ଼କ୍ୱାର୍ଟର ଥିଲା।
ସେ ଲେଖିଥିଲେ ହୀରାଖଣ୍ଡ ଛତ୍ରପତି।
ହଁ, ପୁରୀରେ ତାଙ୍କର ଗୋଟେ ରହୁଥିବେ ସାମନ୍ତ, ଯିଏକି ଟେମ୍ପଲ ଆଡମିନିଷ୍ଟ୍ରେଟର ଥିବେ। ସେ ଗୋଟେ ଚିଠି ଅର୍ଡର ନାଇଁ ଦେଲେ ଜଣେ ଦର୍ଶନ ନାଇଁ କରି ଯାଇପାରେ। ସେ ରାଜାର ଷ୍ଟାଟସ୍ କାଣା, ଇଏ କାଣା, ରାଜା ଖୋର୍ଦ୍ଧାରୁ ଅର୍ଡର କରିବେ। ତ ସେଇଟା ଛାମୁ ଚିଟାଉ, ଏ ଛାମୁ ଚିଟାଉ ମିଳିଛି ଯେ ବଳିୟାର ସିଂ ବେଲକେ ସେ ଯାଇଥିଲେ। ଏଇଟା ତ ପରେ ଯାଇଥିଲେ ନା।
ପରେ
ବଳିୟାର ସିଂଙ୍କର ଶାସନ ହଉଛେ 1650 ମସିହାରୁ।
ସେଟା ପରବର୍ତ୍ତୀ ସମୟ।
ଆଚ୍ଛା, ଏଇଟା ଆମର ଯେନ୍ ହଉଛେ 1552 ଶକ ସମ୍ବତ, ମାନେ 78 ବର୍ଷ ଆପଣ ମିଶେଇ ଦଉନ୍, 70 78 ଖ୍ରୀଷ୍ଟାବ୍ଦ, 78ରୁ ଶକ ସମ୍ବତ ଆରମ୍ଭ ହେଇଛି, ଶକମାନେ ଯେତେବେଳେ ଭାରତ ଆକ୍ରମଣ କଲେ। ତ ଏଇଟା ପଡ଼ୁଛେ 1630ରେ ପଡ଼ୁଛେ। ସେତେବେଳେ ଫୋର୍ଥ କିଙ୍ଗ ବଳରାମ ଦେବଙ୍କର ନାତି ମଧୁକର ସାୟ ଶାସନ କରୁଥିଲେ, ଯିଏକି ତାଙ୍କର ପୁଅ ପ୍ରବଳ ପରାକ୍ରମୀ ବଳିୟାର ସିଂ ଦେବ।
ବଢ଼ିଆ।
ତ ଏଇଟା ଆଶ୍ଚର୍ଯ୍ୟ କଥା ଯେ ସେତେବେଳେ ଚୌହାନ ମାନେ ଯଦିଓ ଆସିଥିଲେ, ତାଙ୍କର ପୁରା ମାନେ ତାଙ୍କର ଦବଦବା ଏନ ପୁରା ନାଇଁ ହେଇଥାଇ। ତାମାନେ ସେମାନେ ପରେ ଫେର ବାକି ସବୁ ଗାଙ୍ଗପୁର ଏସବୁ ଯେନ୍ ଯେତେ ଏଇ ବାମଣ୍ଡା ବଣେଇ ସବୁ କ୍ୟାପଚର।
ତ ଆମେ ଏଇ ଯେନ୍ ଆସିଲେ ମାନେ ଚୌହାନଙ୍କର ଆଗରଟା ସେମାନେ କେନ୍ ମାନେ ଥିଲେ, ଯେଉଁମାନେ କି ଏଟା କରିଥିଲେ, ସବୁ ରାମପାଦ ତିଆରି କରିଥିଲେ କି କାଣା ହେଇଥିଲା, ଏଇନ ଅନୁଷ୍ଠାନ କିଛି ହେଇଥିଲା?
ହଁ, ଯେନ୍ ନାଇଁ, କାଣା ହେଇଛେ ଆପଣର ଇ ଏରିଆଟା ମାନେ ସୋମବଂଶୀମାନଙ୍କର ଅଣ୍ଡରରେ ତ 850 ଖ୍ରୀଷ୍ଟାବ୍ଦ 850 ଶତାବ୍ଦୀରୁ ଥିଲା। ଆଚ୍ଛା, ସେଟା ଥାଇକରି ମାନେ ମଝିରେ କାଣା ହେଲା, ତେଲୁଗୁ ଚୋଡ଼ ଜେନେରାଲ ମାନେ ସେନାପତି ଛିନ୍ଦକ ନାଗମାନଙ୍କର, ମାନେ ବସ୍ତରରେ ଛିନ୍ଦକ ନାଗମାନେ ଶାସନ କରୁଥିଲେ। ତାଙ୍କର ସେନାପତି ଥିଲେ ତେଲୁଗୁ ଚୋଡ଼ କିଙ୍ଗ ଯଶୋରାଜ ଦେବ। ସେ ଆକ୍ରମଣ କରିକରି ସେତେବେଳେ ଅଲରେଡ଼ି ସୋମବଂଶୀମାନଙ୍କର ପାୱାର ସିଫ୍ଟ ହେଇଯାଇଥିଲା ନା କୋଷ୍ଟାଲ ବେଲ୍ଟକେ, ମାନେ ବହୁତ କ୍ୟାପିଟାଲ ଛାଡ଼ିକରି ସେମାନେ ପଲେଇଥିଲେ ନ। ତ ସେଆଡ଼େ ପାୱାର ସିଫ୍ଟ ଯେତେବେଳେ ହେଇଗଲା, ସେତେବେଳେ ଏଇ ଏରିଆ ନେଗ୍ଲେକ୍ଟେଡ଼ ହେଇଗଲା। ହେଲେ ସୋନପୁରରେ ସେମାନେ ଗୋଟେ ଗଭର୍ଣ୍ଣର ରଖିଥିଲେ, କୁମାର ସୋମେଶ୍ୱର ଦେବ। ତାଙ୍କ ରାଜାର 2 ନମ୍ବର ପୁଅ କି 3 ନମ୍ବର ପୁଅକେ ସେମାନେ ଗଭର୍ଣ୍ଣର କରି କରି ରଖୁଥିଲେ। ସୋମବଂଶୀ ରାଜାଙ୍କର ଅଭିମନ୍ୟୁ ତାଙ୍କର ପୁଅ ସୋମେଶ୍ୱର ଦେବକେ ସୋମବଂଶୀ ରାଜା ଉଦ୍ୟୋତ କେଶରୀ, ଯେନ୍ ଆପଣଙ୍କର ଯେନ୍ ଯଯାତି କେଶରୀ ଯେନ୍ ସେକେଣ୍ଡ ଦ୍ୱିତୀୟ, ଯିଏକି ଲିଙ୍ଗରାଜ ମନ୍ଦିର ବନେଇଛନ୍, ତାଙ୍କର ପୁଅ ଟାଇମ୍ରେ ସେ ଗଭର୍ଣ୍ଣର ଇନ ରଖିଲେ। ତାଙ୍କର ତାମାନେ କାକାକେ ରଖିଥିଲେ। କାକା ରଖିଲେ, ତାଙ୍କର ପୁଅ କୁମାର ସୋମେଶ୍ୱର ଦେବ ସୁବର୍ଣ୍ଣପୁରରୁ ଶାସନ କରୁଥିଲେ। ତାଙ୍କର ତାମ୍ରଫଳକ ମିଳିଛି ବୀରମହାରାଜପୁର ଏରିଆରୁ। ତ ତେଲୁଗୁ ଚୋଡ଼ମାନେ ୱିକନେସ୍ର ଫାଇଦା ଉଠେଇକରି ବସ୍ତରରୁ କଳାହାଣ୍ଡି ଦେଇକରି ଇନଭେଜନ କରି କରି 70 ବର୍ଷକେ ସୋନପୁରରେ ନିଜର ଅଣ୍ଡର ରଖିଥିଲେ। ତ ସେ ଏରିଆ ସୋମବଂଶୀ ମାନେ ଛାଡ଼ିଦେଲେ। ତାମାନେ ତେଲ ନଦୀର ଇ ଖଣ୍ଡି ସେ ବୌଦ୍ଧରୁ ଆପଣ ଆସିବେ ବେଲେ ଦେଖିବେ ମନମୁଣ୍ଡା, ତାରପରେ କ୍ରସ୍ କରି ଆସିବେ।
ଇ ଖଣ୍ଡିକେ ଛାଡ଼ିଦେଲେ ମାନେ ତେଲୁଗୁ ଚୋଡ଼ମାନଙ୍କର ଅଣ୍ଡରରେ, କଳାହାଣ୍ଡିର ଭାଗେ, ବଲାଙ୍ଗୀର ଆଉ ଏଇ ଯେନ୍ ବରଗଡ଼, ସମ୍ବଲପୁର ଏସବୁ। ତ ତାପରେ ଯେତେବେଳେ କାଲାଚୁରିଜ ମାନେ ବହୁତ ପାୱାରଫୁଲ ହେଇଗଲେ ରତନପୁରରେ, ଜଜାଲ ଦେବ ଗୋଟେ ବହୁତ ପାୱାରଫୁଲ ରାଜା ଥିଲେ 1114 ଶତାବ୍ଦୀରେ, ଯେତେବେଳେ ଚୋଡ଼ଗଙ୍ଗ ଦେବ ସେ ଉତ୍କଳ ଏରିଆକେ କ୍ୟାପଚର କରିଦେଲେ କର୍ଣ୍ଣଦେବ ନୁ, ଲାଷ୍ଟ କିଙ୍ଗ ଥିଲେ ସୋମବଂଶୀ ରାଜା, ତାଙ୍କନୁ ନେଇଗଲେ ସୋନପୁର ସିଆଡ଼କେ ପୁରା ଯେନ୍ କୋଷ୍ଟାଲ ବେଲ୍ଟର ସବୁ, ଆଉ ଇଆଡ଼େ ନେଇଗଲେ ରତନପୁରର କାଲାଚୁରିଜ ମାନେ। ତ ସେଇଟା ଜଣା ପଡ଼ୁଛେ। ଆମେ ତାର ଆର ଦିନ ଯାଇଥିଲୁ ସୋନପୁରର ଲଙ୍କେଶ୍ୱରୀ ଦରରେ ବି ଇନସ୍କ୍ରିପସନ୍ ମାନେ ଅଛି, ତ ତାକେ ଲଙ୍କେଶ୍ୱରୀ ଦର ବୋଲୁଛନ୍। ବୋଲେ ସେନ ଫେର ଦେଖିଲୁ ଏଇ ରାମପାଦ ବାଗିର ସେନ ବି ଫୁଟପ୍ରିଣ୍ଟ ୱାର୍ସିପ୍, ପାଦ ଚିହ୍ନ ମାନେ ଅଛେ। ତାପରେ ସେନ ମାନେ ହନୁମାନ ମାରୁଛନ୍, ମାନେ ଲଙ୍କେଶ୍ୱରୀ ସାଙ୍ଗେ ଲଢ଼େଇ କରୁଛନ୍, ସେଟା ଅଛେ, କାର୍ଭିଂ ଅଛେ ଶିଳା ଦେହରେ, ହଁ।
ଶିଳାଚିତ୍ର ଗୁଡ଼ାକ ଅଛି।
ଆଉ ସେନ ସେ ଆଶ୍ଚର୍ଯ୍ୟ ହେଇଗଲା, ସେ ରାଘବେନ୍ଦ୍ର ବର୍ମା ତେଲୁଗୁ ଲୋକ ଆଏ, ସେ କହିଲା ସାର୍ यहाँ ପ୍ରୋଟୋ ତେଲୁଗୁ का ଇନସ୍କ୍ରିପସନ୍ है। ପ୍ରୋଟୋ ତେଲୁଗୁ ମାନେ କାଣା? ତେଲୁଗୁ ଭାଷାର ଉତ୍ପତ୍ତି ହେବାର ଯେନ୍ ପ୍ରାକ୍ ତେଲୁଗୁ ଭାଷା, ଯେତେବେଳେ ଅକ୍ଷର ତାଙ୍କର ଡେଭଲପ୍ କରୁଥିଲା, ଆମର ଓଡ଼ିଆ ଯେନ୍ତା ଅକ୍ଷର ଗଙ୍ଗ ପିରିୟଡ଼ ଡେଭଲପ୍ କଲା। ସେ ବୋଲେ ମୁଇଁ କହିଲି यहाँ ତେଲୁଗୁ ଚୋଡ଼ ଲୋକ ଶାସନ କର ରହେ थे। ବୋଲେ ସେମାନେ 70 ବର୍ଷ ଶାସନ କରି କରି ତାଙ୍କୁ ତ ଡିଫିଟ୍ କରିଦେଇଥିଲେ କାଲାଚୁରିଜ ମାନେ, କିନ୍ତୁ ସେଟା କାଲାଚୁରିଜ ମାନଙ୍କର ଟାଇମ୍ର। ତ କାଲାଚୁରିଜ ମାନେ କି ସୋମବଂଶୀ ମାନେ କାଣା କରୁଥିଲେ, ଯେନ୍ ଏରିଆକେ ଦଖଲ କରି ନେଇଯାଉଥିଲେ ସେମାନେ ସେ ଏରିଆର ଗୋଟେ ଲୋକାଲ ରାଜାର ପୁତୁରାକେ କି କାହାକେ ଗୋଟେ ଗଭର୍ଣ୍ଣର କରିକି ବସେଇ ଦଉଥିଲେ, ଯେନ୍ ଟ୍ରଷ୍ଟେଡ୍ ମାନେ ବିଶ୍ୱସ୍ତ ଯାକେ ପାଇଲେ। ତ ସେନ ଆମେ ଗୋଣ୍ଡି ରାମ ବୋଲିକରି ତେଲୁଗୁ ଭାଷାରେ ଲେଖା ହେଇଛି ଆମେ ପାଇଲୁ ଏଟା।
ଗୋଣ୍ଡି ରାମ।
ହଁ, ସେଟା ଦ୍ୱାଦଶ ଶତାବ୍ଦୀ, ଆଉ ଆମର ଏଇଟା ହଉଛେ 16 ସେଞ୍ଚୁରୀ, ମାନେ 400 ବର୍ଷ ଆଗର।
ଆଚ୍ଛା, ଏଇଟା ଯେନ୍ ମାନେ ପାଠୋଦ୍ଧାର କଲେ, କାଣା ସେ ପାଠୋଦ୍ଧାରରେ କାଣା ବାହାରିଲା?
ହଁ, ନାଇଁ, ଏଥିରେ ବାହାରିଲା ଯେ ଇ ଜାଗାରେ ମାନେ 1552 ଶକ ସମ୍ବଦରେ, ଯେନ୍ଟା ଖ୍ରୀଷ୍ଟାବ୍ଦ 1630 ଖ୍ରୀଷ୍ଟାବ୍ଦରେ, ସେତେବେଳେ 15 ଜଣ ପଣ୍ଡିତ ଆସିକରି ସେମାନେ 14 ଦିନ ତକ ମହାଯଜ୍ଞ କରିଥିଲେ।
ରାମଙ୍କର ମହାଯଜ୍ଞ ହେଇଥିଲା।
ହଁ, ରାମଙ୍କର। ଆଉ ସେମାନେ ଯେନ୍ ଆପଣଙ୍କର 6200 ମାନେ 6261 ଥର ଶ୍ରୀ ରାମ ହରି ଶ୍ରୀ ରାମ ହରି ଜପ କରିଥିଲେ।
ଆଚ୍ଛା।
ଦୁଇଥର, ମାନେ 6262 ପ୍ଲସ୍ 6262, ମାନେ ଯେତେ ହେଲା 12,500 କେତେ ହଉଛେ।
ଆଚ୍ଛା, 12,000ରୁ ଉର୍ଦ୍ଧ୍ୱ।
ସେମାନେ ଶ୍ରୀରାମ ହରି ଜପ କରିଥିଲେ। ଆଉ ସେଇଟା ଯେନ୍ ଆର୍ଟ ଲାଇନ୍ ଅଛେ ସେଥିରେ ସବୁ ଅଛେ, ଆପଣଙ୍କୁ ମୁଇଁ ଟିକେ ପଢ଼ି ଦଉଛେଁ। ପ୍ରଥମ ଲାଇନ୍ ଶ୍ରୀ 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 ପରମ, ତାପରେ 2 ନମ୍ବର ଲାଇନ୍ ଡଟ୍ ଡଟ୍ ଯେନ୍ଟା ମାନେ ଲିଭି ଯାଇଛେ ଆଉ ତ ପଢ଼ି ନାଇଁ ହେଲା, ଜନି ପରମ 1552 ସମ୍ବତ ଶକ ବରୁଷ, ସମ୍ବତ ଶକ ବର୍ଷ, ତାମାନେ ଶକ ବରୁଷ, ତାପରେ ଗି ଅଛେ, ତାରପରେ ଡଟ୍ ଡଟ୍ ଡଟ୍, ତାପରେ ଚାର ଜାମାର ରଣା, ଏଇଟା ଲିଭି ଯାଇଛି। ତାପରେ ସଣେତ ରଘୁରୂପାନି ଭୂମଣ୍ଡଳ ମାଣ ସପ୍ରା ରାମା 15 ପଂ 14 ଦିଶ। ତାପରେ ଦେଖନ୍ତୁ ମହାଗୁରୁ ପରମ ଗୁରୁ ପରମ ଭାଗବତ, ମାନେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କର ସେନ ଯେନ୍ 15ଟା ପଣ୍ଡିତ ଆସିଥିଲେ, ସେମାନେ ମହାଗୁରୁ ପରମ ଗୁରୁ ଆଉ ପରମ ଭାଗବତ ଆନ ସେମାନେ। ଏ ଯେନ୍ ପରମ ଭାଗବତ ଏଇଟା ୱାର୍ଡଟା ପ୍ରଥମ ଶତାବ୍ଦୀରୁ କୁଷାନ ମାନଙ୍କର ଟାଇମ୍ରୁ ଆଫଗାନିସ୍ତାନରୁ ଏଇଟା ଆରମ୍ଭ ହୋଇଥିଲା ପରମ ଭାଗବତ। ବିଦିଶା ଯେନ୍ ଅଛେ ଉଜ୍ଜୈନ ପାଖେ, ସେନ ଯେନ୍ ମାନେ ଯେନ୍ ପିଲାର ଅଛେ ଗରୁଡ଼ ପିଲା, ସେଟା ପରମ ଭାଗବତ।
ଶିଳାଲେଖ ଯେନ୍ଟା ଅଛି।
ମାନେ ସେଟା ଗୋଟେ କୃଷ୍ଣଙ୍କୁ ସେଣ୍ଟର କରି କରି ଗୋଟେ ପରମ ଭାଗବତ କଲ୍ଟ ତାମାନେ ଡେଭଲପ୍ କରିଥିଲା ସେ ଟାଇମ୍ରେ, ତାକେ ଭାଗବତ କଲ୍ଟ ବୋଲି କହୁଥିଲେ। ମାନେ ଦେଖୁନ୍ ସେଟା କଣ୍ଟିନ୍ୟୁ କରିଛେ ଇ ତକ୍ ତାମାନେ। ତାପରେ 6 ନମ୍ବର ଲାଇନ୍ରେ ଅଛି ଶ୍ରୀ ରାମ ଶରଣ ଭଜୋ ଶ୍ରୀ ରା ଡଟ୍ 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 ପଂ ସଂଜାନ ପୁଣ୍ୟ। ତାପରେ 8 ନମ୍ବର ଲାଇନ୍ରେ ବି ଶ୍ରୀରାମ। ମାନେ ଏଥିରେ ଏମ୍ଫାସିସ୍ ଦିଆଯାଇଛି ମାନେ ରାମଙ୍କର ଉପାସନା।
ଆଉ ଯେନ୍ 15 ଜଣ ପଣ୍ଡିତ ଆସିଥିଲେ, ସେମାନେ ମହାଗୁରୁ, ପରମ ଗୁରୁ, ପରମ ଭାଗବତ, ମାନେ ବହୁତ ରିପୋର୍ଟେଡ ପଣ୍ଡିତମାନଙ୍କୁ ସେତେବେଳେ ଆଣିକରି, ମାନେ ଚୌହାନ ମାନେ ଆସି ସାରିଥିଲେ ନ, ସେମାନେ ଆଣିକରି ଇଏ କରିଥିବେ। ଯାର ଫଳରେ ଆପଣଙ୍କର ଦେଖୁନ୍, ମଧୁକର ଦେବଙ୍କର ସମୟରେ ଯଦି ଯଜ୍ଞଟା ହେଇଥିଲା, ତାହେଲେ ତାଙ୍କର ପୁଅ ତ ତାଙ୍କରନୁ ବି ଆହୁରି ପାୱାରଫୁଲ ଥିଲେ ବଳିୟାର ସିଂ ଦେବ, ଯିଏକି ହୀରାଖଣ୍ଡ ସାମ୍ରାଜ୍ୟ ଗଠନ କଲେ। ଆଚ୍ଛା, ତାଙ୍କର 2 ନମ୍ବର ପୁଅ ମଦନ ଗୋପାଲକେ ତ ସୋନପୁର ଇନଭେଜନ କରି କରି ସୋନପୁର ଦେଲେ।
ତାଙ୍କୁ ସେଠି ବସାଗଲା।
ସାନ ବଂଶୀ ଗୋପାଲ ସେ ବାବା ହେଇଗଲେ। ତ ସେ ଡେଫିନେଟଲି ପରମ ଭାଗବତ ଥିଲେ। ଏକ ନିମ୍ବାର୍କ ସମ୍ପ୍ରଦାୟ ଯେନ୍ଟା ମହାରାଷ୍ଟ୍ରର ପ୍ରତିଷ୍ଠାନରେ ଥିଲା, ସେନୁ ବିହାରୀ ଦାସ ମହନ୍ତ ଆସିକରି ସେ ଇନ ସମଲେଇଗୁଡ଼ିର ଗର୍ଭଗୃହରେ ମୋତେ ଗୋଟେ ରାତି ଲାଗି ଛାଡ଼ିଦିଅ ବୋଇଲେ। ହେଲେ ସେଦିନ ବଳି ପ୍ରଥା ବନ୍ଦ ହେଇଗଲା, ନରବଳି। ସେ ପ୍ରଥମ ଆଚାର୍ଯ୍ୟ ଯିଏକି ମଠ ସ୍ଥାପନ କଲେ। ଆଉ ଇନ ଭାଗବତ କଲ୍ଟା ଆହୁରି ତାମାନେ ପ୍ରଥମ ଚୌହାନ ରାଜାମାନେ ସମସ୍ତେ ମାନେ ପରମ ବୈଷ୍ଣବ ଥିଲେ।
ତ ଆମେ ଜାଣିଲା ଯେ କଲଚୁରୀ ବଂଶୀୟ ସେମାନେ ଶ୍ରୀରାମଙ୍କର ଗୋଟେ ବଡ଼ ଉପାସକ ଥିଲେ। ସେମାନେ ମହାନଦୀର କୂଳ କୂଳରେ ସେଇଠୁ ଆରମ୍ଭ କରି କରି, ମାନେ ରତ୍ନପୁରରୁ, ଶିଉରୀନାରାୟଣରୁ ଆରମ୍ଭ କରି କରି।
ହଁ, ରତ୍ନପୁର ସାମ୍ରାଜ୍ୟ ଅଣ୍ଡରରେ ଶିବରୀନାରାୟଣ ଆସୁଛି। ସେଟା ମହାନଦୀ ଆଉ ଶିବନାଥ ନଦୀର ସଙ୍ଗମ ସ୍ଥଳୀରେ ଅଛି।
ସେଇଠୁ ଆରମ୍ଭ କରି କରି ଅପ୍ ଟୁ ଆମର ସୋନପୁର ତକ ରାମଙ୍କର ଯଜ୍ଞ ମାନେ ସେମାନେ କରିଛନ୍ ବିଭିନ୍ନ ସମୟରେ। ଆଉ ସେଟାକୁ ସେମାନେ ଉଲ୍ଲିଖିତ କରିଦେଇଛନ୍।
ନାଇଁ, ଆପଣ ଯଦି ଶିବରୀନାରାୟଣ ଯିବେ, ଯେନ୍ଟା କୁହାଯାଉଛେ ରାମ ମହାପ୍ରଭୁଙ୍କୁ ଶବରୀ ତାମାନେ ତାଙ୍କୁ କୋଳି ଖୁଆଇଥିଲେ, ସେଟା ଶବରୀ ନାରାୟଣ। ସେଟା ହେଉଛି ଜଗନ୍ନାଥଙ୍କର ଆଦିପୀଠ ବୋଲି ସେମାନେ ଏବେ ବି କହୁଛନ୍। ଜଗନ୍ନାଥଙ୍କର ଅରିଜିନ୍ ଯେନ୍ଟା ଆମେ କହୁଛୁଁ ତାଙ୍କର ଆଦିବାସୀ ମାନେ ଦେବତା। ହେଲେ ଶିବରୀ ନାରାୟଣରେ ଯେନ୍ ମୁଇଁ ଯାଇଥିଲି, କାଲଚୁରିଜ ମାନଙ୍କର 11 ସେଞ୍ଚୁରୀର ମନ୍ଦିର ଅଛି, ଏକାଦଶ ଶତାବ୍ଦୀର। ସେନ ରାମ ଆଉ ଲକ୍ଷ୍ମଣ ପୂଜା ପାଉଛନ୍।
ଓ, ସେନ ସୀତା ନାଇଁ ନ?
ନାଇଁ।
ଆଚ୍ଛା।
ସେ ଦୁଇ ଜଣ ଖାଲି।
ବୋଲେ ଯେତେବେଳେ ବନବାସରେ ଯାଇଛନ୍ ରାମ ଆଉ ଲକ୍ଷ୍ମଣ।
ମତେ ଲାଗୁଛେ ସେତେବେଳେ ବୋଧେ ସୀତା ବୋଧେ ମାନେ ଅଲରେଡି ତାମାନେ ଇଏ ନେଇଯାଇଥିଲା ନ ଚୋରେଇ କରିକିରି। ତାର ପରେ ସେମାନେ ସେ ମନ୍ଦିରଟା ତିଆରି କରିକରି ସେ ଷ୍ଟୋରିଟା ସେତେବେଳେ ବୋଧେ ଆସିଛେ ତାମାନେ।
ତାର ପରେ ପରେ ଆମେ ଯେତେବେଳେ ଦେଖମା, ଚୌହାନ ରାଜତ୍ୱ କାଳରେ ସମ୍ବଲପୁରରେ, ସମ୍ବଲପୁରର ପୁରୁଣା ବସ୍ତି କମଳି ବଜାର।
କମଲି।
କମଳି ବଜାରରେ ରାମଜୀ ମନ୍ଦିର ଅଛି। ସେଇ ରାମଜୀ ମନ୍ଦିର ପାଖରେ ଆଉ ଗୋଟେ ରଘୁନାଥ ଜୀଉ ମନ୍ଦିର ଅଛି।
ରଘୁନାଥ ଜୀଉ।
ତ କିଛି ଶ୍ରୀରାମଙ୍କର ଉପାସକ ସମ୍ବଲପୁରରେ ବି ସେତେବେଳେ ଶ୍ରୀରାମଙ୍କର ଉପାସନା କରୁଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ଏବଂ ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି।
ଚାଲି
ତ ଏଇ ଯେଉଁ ରାମପାଦର ମାନେ ସଂରକ୍ଷଣ କରବାର ଗୋଟେ ଚରମ ଆବଶ୍ୟକତା ଅଛି।
ପୁରା ପୁରା, କାହିଁକି ଏବେ ହୀରାକୁଦ ଡ୍ୟାମ୍ ହେଲା ପରେ ତ ପାଣି ବହୁତ ଆସୁଛି, ହେଲେ ଧୀରେ ଧୀରେ ଲିଭି ଯିବାର ପସିବିଲିଟି ଅଛି। ତେଣୁ ତାଙ୍କୁ ଏପିଗ୍ରାଫିକ୍ ସର୍ଭେ ନେଇକି ଅନୁରୋଧ କରବାର କଥା, ନହେଲେ ରାଜ୍ୟ ସରକାରର ବି ତ ପ୍ରତ୍ନତତ୍ତ୍ୱ ବିଭାଗ ଅଛି, ସେମାନେ ଆସିକରି ଗୋଟେ ପ୍ରଲେପ ଦେସନ୍, ତାମାନେ ନାଇଁ ଲିଭୁ ବୋଲିକରି କେମିକାଲ।
ମାନେ ସଂରକ୍ଷଣ କରବାର।
ହଁ, ଯେନ୍ତା ପୁରୀରେ ସଂରକ୍ଷଣ କରୁଛନ୍, ସବୁ ଶିଳାଲିପି ମାନଙ୍କୁ କରୁଛନ୍। ପୁରୀର ନରସିଂହ ମନ୍ଦିର ଭିତରେ ତ ବହୁତ ଶିଳାଲିପି ବାହାରିଛେ, 100 ଉପରେ ବାହାରିଛେ, ଯେନ୍ଟା ସତ୍ୟନାରାୟଣ ରାଜଗୁରୁ ପଢ଼ିଥିଲେ, ଯେନ୍ ତାଙ୍କୁ ପ୍ରୋଜେକ୍ଟ ଦିଆହେଇଥିଲା, 104 ବର୍ଷ ବୟସରେ ତାଙ୍କୁ କ୍ୱାର୍ଟର ଦେଇଥିଲେ, ମାନେ ଇଏ ପୂଜ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ, ଯେହେତୁ ସେ ସାଂସ୍କ୍ରିଟ ସ୍କଲାର ଥିଲେ। ତେଣୁ ଇନ ବି ତାର କନଜରଭେସନର ଆବଶ୍ୟକତା ରହିଛି। କାହିଁକି ରହିଛି? ଏଇଟା ଆମର ସମ୍ବଲପୁରର ଆମେ ଯେନ୍ ଐତିହ୍ୟ ଯେତେବେଳେ ଆମେ ଖୋଜି ଖୋଜି କରି ଯାଉଛୁଁ, ଏତେ ପୁରୁଣା ଐତିହ୍ୟ ଆଉ ଶିଳାଲିପି ସମ୍ବଲପୁରରେ ନାଇଁ ମିଲବାର। ମାନେ ଏଇଟା ହେଉଛି ସବୁଥିରୁ ପ୍ରାଚୀନ ସମ୍ବଲପୁର ସହରର, ମାନେ ସିଟି କଥା ମୁଇଁ କହୁଛି। ଯେ ରାମପାଦରେ ଆପଣ ଶିଳାଲିପି ବି ତ ଅଛେ, ଆଉ ଯୁଡ଼େ ପେୟାର ଅଫ୍ ଫୁଟପ୍ରିଣ୍ଟସ୍ ଅଛି, ତାମାନେ ରାମ ଲକ୍ଷ୍ମଣଙ୍କର ବୋଲିକିରି ଧରାଯିବା। ଆଉ ଉପରେ ପଞ୍ଚଫେଣୀ ନାଗ କାର୍ଭ ହେଇଛେ, ଆଉ ତାର ତଳେ ଶଙ୍ଖ ଚକ୍ର ଗଦା ପଦ୍ମ ମାନେ ଫ୍ଲୋର ଉପରେ କାରୁକାର୍ଯ୍ୟ ହେଇଛେ, ତାମାନେ ଖୁଦେଇ ହେଇଛେ।
ଯେନ୍ଟାକି କୃଷ୍ଣଙ୍କର ସାଙ୍ଗରେ ବି ରିଲେଟ୍ ହେଉଛି।
ହଁ, କୃଷ୍ଣ, ବିଷ୍ଣୁ, ରାମ ସମସ୍ତଙ୍କର ସାଙ୍ଗେ କରୁଛେ। ତାମାନେ ଏଠି ଯେ ମାନେ ବହୁତ ପ୍ରାଚୀନ ବୈଷ୍ଣବ ଧର୍ମର ଗୋଟେ ବହୁତ ଆଦିପୀଠ।
ପୀଠ ଥିଲା ଗୋଟେ।
ଆଦିପୀଠ ବୋଲି କୁହାଯିବ।
ଏ ଶିଳାଲିପିଟା ସମ୍ବଲପୁରର ଇତିହାସର ଗୋଟେ ସମୟର କଥା ବି କହୁଛି ଯେ ଏଇ ଅଞ୍ଚଳରେ କାଲାଚୁରୀ ମାନଙ୍କର ବି ରାଜତ୍ୱ ଥିଲା।
ନିଶ୍ଚିତ ଥିଲା।
ଯେନ୍ଟାକି ଚୌହାନ ରାଜତ୍ୱ ପୂର୍ବରୁ।
ପୂର୍ବରୁ।
ତ ଆମେ ତ ଆଲୋଚନାର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ତକ୍ ଆମେ ଜାଣିଲା ସମ୍ବଲପୁରର ଏକ ଐତିହାସିକ ପୀଠ ରାମପାଦ ବାବଦରେ। ରାମପାଦର ରହସ୍ୟ ଉଦ୍ଘାଟନ ହେଲା, ଯେଉଁଟାକି ଏପିଗ୍ରାଫିକାଲ ସୋସାଇଟି ଅଫ୍ ଇଣ୍ଡିଆ ଦ୍ୱାରା। ଆଉ ସେମାନେ ସେ ଯେଉଁ 8-9 ଲାଇନ୍ର ସେଠି ଲେଖା ରହିଛି, ତାହାକୁ ସେମାନେ ପାଠୋଦ୍ଧାର କଲେ ଏବଂ କହିଲେ ଯେ ସମ୍ବଲପୁରରେ 6-7 ବର୍ଷ ପୂର୍ବରୁ, 600-700 ବର୍ଷ ପୂର୍ବରୁ ଗୋଟେ ବଡ଼ ରାମଯଜ୍ଞ ହୋଇଥିଲା। 15 ଜଣ ପଣ୍ଡିତ ସେନ ଯଜ୍ଞ କରିଥିଲେ। 12,000ରୁ ଉର୍ଦ୍ଧ୍ୱ ଥର ସେମାନେ ରାମଙ୍କର ନାଁ ନେଇଥିଲେ, ଉଚ୍ଚାରଣ କରିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆଜିର ଅଧ୍ୟାୟ ରାମପାଦ ବାବଦରେ ନିଶ୍ଚିତ ମତାମତ ଦେବେ। ତା ସହିତ ପୁଣି ଆଉ ଥରେ ଆପଣଙ୍କୁ ଅନୁରୋଧ, ଆମର କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ତା ସହିତ ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଶେଷରେ ଆମର ଧ୍ୟେୟ ବାକ୍ୟ, ରାଷ୍ଟ୍ର ସର୍ବୋପରି।